ଡିସେମ୍ବର 31 ତାରିଖ ରାତି 12ଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। ପ୍ରଚୁର ମଦ୍ୟପାନ, ପବ୍ରେ ଡ୍ୟାନ୍ସ ଆଉ କେକ୍ କାଟିକି, ବାଜା ବଜେଇକି ବା ଡିଜେ ବଜେଇକି ଆମେ ଇଂରାଜୀ ନବବର୍ଷକୁ ଯେଉଁ ଢଙ୍ଗରେ ପାଳନ କରନ୍ତି, କିନ୍ତୁ ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ସମସ୍ତଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେଇ ଗୋଟିଏ ଡାଇଲଗ୍, ନବବର୍ଷର ଅଭିନନ୍ଦନ, ଓଡ଼ିଆ ନବବର୍ଷ ଅଭିନନ୍ଦନ। ନକଲି ଚଉରା, ନକଲି ଠେକି, ନକଲି ବେଲପଣା, ନକଲି ବେଲ, ନକଲି ମଣିଷ। ଆଉ ଏ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ହିଁ ଆମ ଓଡ଼ିଆ ନବବର୍ଷ ପାଳନ ହେଉଛି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ରାଜ୍ୟବାସୀଙ୍କୁ ଫୋକସ୍ ପ୍ଲସ୍ର ସମ୍ପାଦକ ହିସାବରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯେତେବେଳେ ଆଜିର ପ୍ରସଙ୍ଗ ଏକ ଭିନ୍ନ ଧରଣର ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି, ଯେତେବେଳେ ଆଜି ଆମେ ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ବା ହାପି ନ୍ୟୁ ଇୟର୍ କହୁଛନ୍ତି, ଏ ହାପି ନ୍ୟୁ ଇୟର୍ ହେଉଛି ଓଡ଼ିଆ ଜାତି ପାଇଁ, ଓଡ଼ିଆ ଧର୍ମ ପାଇଁ, ହିନ୍ଦୁ ଧର୍ମର ବଡ଼ ମହାନ ପର୍ବ ଆଜି ଦିନ। ଏ ଦିନକୁ ପବିତ୍ର ଦିବସ ଭାବରେ ଅନେକ ଜିନିଷ ଯୋଡ଼ି ହେଇକି ରହିଛି। ଖାଲି ଆଜି ଓଡ଼ିଆ ନବବର୍ଷ ନୁହେଁ, ପ୍ରଭୁ ଶ୍ରୀ ମହାବୀର ହନୁମାନଙ୍କର ଆଜି ଜୟନ୍ତୀ। ଆଜିଠୁ ଓଡ଼ିଆ ଦିନର ଶୁଭାରମ୍ଭ ଅନେକ ଶୁଭ କାମରେ ମଧ୍ୟ ଆଜିର ପାଞ୍ଜି ମଧ୍ୟ ଆଜି ମାନେ ଭଗବାନଙ୍କ ପାଖରେ ସମର୍ପିତ ହେଇକି, ସେ ଜଗନ୍ନାଥ ପାଞ୍ଜି ହେଉ, ମା ବିରଜାଙ୍କ ପାଞ୍ଜି ହେଉ, କୋହିନୂର ପାଞ୍ଜି ହେଉ, ଯେକୌଣସି ପାଞ୍ଜି ମଧ୍ୟ ଆଜିଠୁ ଚଳନ କରାଯାଏ। ଆଜିଠୁ ଓଡ଼ିଆ ଜାତି ପରମ୍ପରାର ବଡ଼ ବଡ଼ ଦିଗ୍ଦର୍ଶନକୁ ମନେ ପକାଇବା ପାଇଁ ରାଜ୍ୟ ସାରା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସରକାର ହାତକୁ ନେଇଛନ୍ତି। ଏହାରି ଭିତରେ ଓଡ଼ିଆ ଜାତି ତାର ଗର୍ବ ଗାରିମାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ କରିଚାଲିଛି। ଯେତେବେଳେ ବିଦେଶୀ ନବବର୍ଷ ଆସେ, ଓଡ଼ିଆ ଲୋକମାନେ ଡିସେମ୍ବର 31 ତାରିଖ ରାତି 12ଟା ପରେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। ପ୍ରଚୁର ମଦ୍ୟପାନ, ପବ୍ରେ ଡ୍ୟାନ୍ସ ଆଉ କେକ୍ କାଟିକି, ବାଜା ବଜେଇକି ବା ଡିଜେ ବଜେଇକି ଆମେ ଇଂରାଜୀ ନବବର୍ଷକୁ ଯେଉଁ ଢଙ୍ଗରେ ପାଳନ କରନ୍ତି, କିନ୍ତୁ ଓଡ଼ିଆ ନବବର୍ଷ ବେଳକୁ ସେ ପରମ୍ପରା ନଥାଏ। ନିଜ ବଂଶ ପରମ୍ପରା, ଆଭିଜାତ୍ୟ ସଂସ୍କାର, ଆମ ନୀତି ନିର୍ଘଣ୍ଟ ଏସବୁ ଆମେ ଓଡ଼ିଆ ହେଇକି ମଧ୍ୟ ଭୁଲି ଯାଇଛନ୍ତି। କାହିଁକିନା ଯେତେବେଳେ ଆମର ପୂର୍ବପୁରୁଷମାନେ ଆଜିର ଦିନରେ ବା ଓଡ଼ିଆ ନବବର୍ଷରେ ଅନେକ କଥା ଆମକୁ ଦେଉଥିଲେ, ଅନେକ କଥା ଆମ ମୁଣ୍ଡକୁ ତଥ୍ୟ ଦେଇକି ଆମକୁ ବଳଶାଳୀ କରୁଥିଲେ, ଜ୍ଞାନଶାଳୀ କରୁଥିଲେ, ଆଜି କିନ୍ତୁ ଏସବୁ ଉପରେ ଧୀରେ ଧୀରେ ଆମର ଆସନ୍ତା ପିଢ଼ି, ବର୍ତ୍ତମାନର ପିଢ଼ି କେହି ବି ମଧ୍ୟ ଏତେ ଜାଣିନାହାନ୍ତି, ଯେଉଁଥିପାଇଁ ଅନେକ ସମୟରେ ଓଡ଼ିଆ ଜାତି ତାର ଅସ୍ତିତ୍ୱକୁ ନେଇକି ମଧ୍ୟ ପ୍ରଶ୍ନ କରେ। କାହିଁକି ଆମେ ଓଡ଼ିଆ ନବବର୍ଷ ପାଳନ କରିବା? ଏ ଓଡ଼ିଆ ନବବର୍ଷ ପାଳନ ପଛରେ କ'ଣ ରହିଛି ରହସ୍ୟ? ଯଦିଓ ଆଜି ସଂକ୍ରାନ୍ତି ଭାବରେ ସମସ୍ତେ ଜାଣିଛନ୍ତି, ଚଉରାରେ ଠେକି ଝୁଲେଇ ଦେଇକି ଦହିପଣା ହେଉ କିମ୍ବା ପାଣି ହେଉ, ଏତିକିରେ ଲୋକମାନେ ଶାନ୍ତି ହୁଅନ୍ତି। ଆଉ ଠେକି ମଧ୍ୟ ନାହିଁ। ଆମେ ଦେଖିଛୁ ଗାଁ ଗହଳିରେ ଚଉରାରେ ମାଟିର ପାତ୍ର ଥାଏ, ତା ତଳେ ଏକ ଛିଦ୍ର ଥାଏ, ତା ଦେହରେ ଛଣ ବା କୁଟା ଦିଆଯାଇକି ସେକୁ ଫାଣି ଦିଆଯାଏ ଆଉ ଏହାକୁ ମଧ୍ୟ ଆମେ ପୂଜା କରନ୍ତି। ଲଗାତାର ଭାବରେ ଗୋଟେ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲେ। କିନ୍ତୁ ଆଜି ସେ ସମୟ ନାହିଁ। କାହିଁକି ନା ଯେତେବେଳେ ଓଡ଼ିଆ ଜାତିର ଆମେମାନେ ଅଛନ୍ତି, ଆମେମାନେ ଆମର ପରମ୍ପରାକୁ, ଆମ ସଂସ୍କାରକୁ, ଆମ ନୀତି ନିୟମକୁ ଆମେ ଭୁଲି ଯାଇଛନ୍ତି। ଯେତେବେଳେ ଓଡ଼ିଆ ଲୋକ ଗୋବର ପାଣିରେ ତା ଘର ଦୁଆରକୁ ଲିପୁଥିଲା, ଆଜି ତ ଗୋବର ନାହିଁ, କାହିଁକିନା ଗୋମାତାକୁ ଅଧିକ ଭସ୍ମ କରିଛି ଆମର ହିନ୍ଦୁ ଜାତି, ଆମେମାନେ କରିଛନ୍ତି। ଯେତେବେଳେ ଗାଈକୁ ପାଳିଲେ, ତା କ୍ଷୀର, ଦହି, ଛେନା ଖାଇଲେ, ତାକୁ ମଧ୍ୟ ନେଇକି କଂସେଇଖାନାରେ ବିକିଲେ। ଆଉ ପ୍ରତ୍ୟେକ ଦିନ ଓଡ଼ିଶାରେ ଗୋ ଚାଲାଣ ମଧ୍ୟ ବଢ଼ିଯାଉଛି। କିନ୍ତୁ ଆମେମାନେ ଆଜି ପଣା ସଂକ୍ରାନ୍ତି ପାଳୁଛନ୍ତି ବା ଓଡ଼ିଆ ନବବର୍ଷ ପାଳୁଛନ୍ତି। ଗତ 2 ଦିନ ତଳେ ମଧ୍ୟ ସମାନ ସ୍ଥିତିରେ ଛେନାପୋଡ଼ ଦିବସ ପାଳନ ହେଉଥିଲା। କିନ୍ତୁ ଏଇ ଛେନା, ଏଇ ପୋଡ଼, ଏ କ୍ଷୀର, ଏ ଦହି, ଏ ପଣା କେଉଁଠୁ ତିଆରି ହେଉଥିଲା? ଏ କଥାକୁ ଆମର ପୂର୍ବପୁରୁଷମାନେ ଘରେ ଗାଈ ପାଳିକି, ଗୁହାଳ ରଖିକି, ପ୍ରତ୍ୟେକ ପରିବାରରେ ମିନିମମ୍ ଗୋଟେ ଦୁଇଟି ଗାଈ ଏବଂ ଦୁଇଟି ବଳଦ ଏବଂ ବାଛୁରୀ ଏସବୁ ପାଳନ ଏଇଥିପାଇଁ କରୁଥିଲେ, ଗୋମୟ ବା ଗୋବରରୁ ସ୍ନାନ କରିକି ପ୍ରତ୍ୟେକ ଦିନ ସକାଳୁ ଘର ଦୁଆର ମୁହଁରେ ଗୋବର ପାଣି ଫିଙ୍ଗିକି ଆମର ମା ମାନେ, ଭଉଣୀମାନେ ସେମାନେ କ'ଣ କରୁଥିଲେ ନା ଘରକୁ ଶୁଦ୍ଧ କରୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ହୋମ ଯଜ୍ଞ ହେବା ପାଇଁ ଗୋବର ଟିକେ ମିଳୁନି। ଯଦି ବା କିଛି ଗୋବର ମିଳୁଛି, ଇଏ ଜର୍ସି ଗାଈର ଗୋବରକୁ ଆଣୁଛନ୍ତି, ହାତ ମାରିଲା ବେଳକୁ ବ୍ରାହ୍ମଣକୁ ଏବଂ କର୍ତ୍ତାକୁ ଘୃଣା ଲାଗୁଛି, ଦୁର୍ଗନ୍ଧ ହେଉଛି। କାହିଁକି ନା ଗୋମାତା ନାହାନ୍ତି, ଘାସ ଖାଇବା ଗାଈ ଆଉ ନାହାନ୍ତି, ଦାନା ଖାଉଛନ୍ତି ଆଉ ଜରି, ପଲିଥିନ୍, ବିୟର ବୋତଲକୁ ମଧ୍ୟ ଚୋବେଇକି, ଟିଣ ବୋତଲକୁ ମଧ୍ୟ ଗାଈ ଖାଇଯାଉଛନ୍ତି। ଆଉ ସେ ଗୋବରରୁ କ'ଣ ବାହାରିବ? ଦୁର୍ଗନ୍ଧ ବାହାରିବ, କ'ଣ ବାହାରିବ? କିନ୍ତୁ ତଥାପି ଆମେ ଏତିକି କହିବା, ଯେତେବେଳେ ଆମ ସଂସ୍କାରକୁ, ଆମ ନୀତି ନିୟମକୁ, ଆମ ପରମ୍ପରାକୁ ଆମେ ଜଳି ମକଚିକି ନଷ୍ଟ କରିଦେଇଛନ୍ତି। ଏହାର ପରବର୍ତ୍ତୀ ପିଢ଼ି, ଯେଉଁମାନେ ଆମର ପରବର୍ତ୍ତୀ ପିଢ଼ି ଆସିବେ, ସେମାନେ ଆମକୁ ପ୍ରଶ୍ନ କରିବେ, ଆମେ କି ଉତ୍ତର ଦେବା? ଆମେ ସେମାନଙ୍କୁ କ'ଣ କହିବା? ଇଏ ହେଉଛି ବଡ଼ ପ୍ରଶ୍ନ। ନିହାତି ଆଜିକା ଦିନରେ ପାଖାପାଖି ରାଜ୍ୟରେ ଯେଉଁମାନେ CBSE ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଜିର ପଣା ସଂକ୍ରାନ୍ତି କହିଲେ ବା ଠେକି ଲଗେଇକି କାହିଁକି ତୁଳସୀ ଗଛରେ ପାଣି ଦିଆଯାଏ କହିଲେ କେହି ବୁଝିପାରିବେ ନାହିଁ। ହନୁମାନ ଜୟନ୍ତୀ ହଉ କିମ୍ବା ରାମନବମୀ ହଉ, ବର୍ତ୍ତମାନ ପାଇଁ ଡିଜେ ତାଳେ ତାଳେ ଗେରୁଆ କଲର୍ର ଡ୍ରେସ୍ ପିନ୍ଧି ଦେଇକି, ମୁଣ୍ଡରେ ପଗଡ଼ି ବାନ୍ଧି ଦେଇକି ଆମେ ଜୟ ଶ୍ରୀରାମ ନାରା ଦେବା, ଜୟ ହନୁମାନ କି ନାରା ଦେବା। କିନ୍ତୁ ବାସ୍ତବରେ ଓଡ଼ିଆ ଜାତି, ଆମର ପରବର୍ତ୍ତୀ ପିଢ଼ି ଜାଣିଛନ୍ତି କି ଆଜି ଓଡ଼ିଆ ନବବର୍ଷ ବୋଲି? ଆଜି ଯେତେବେଳେ ଅପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷ, ଏ ଜାତିର ଗର୍ବ ଗୌରବ, ଆଜି ଦିନଠୁ ଆମର ପାଞ୍ଜି ପ୍ରଚଳିତ ହେଉଛି। କିନ୍ତୁ ଏ କଥା ଆମେ କହିବାନି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦେଲେ ସେମାନେ ଜାନୁଆରୀ 1 ତାରିଖ ଦିନ ଯେତେବେଳେ ବିଦେଶ ନୁହେଁ ସାରା ବିଶ୍ୱରେ ପାଳନ କରାଯାଉଛି, ତାକୁ ହିଁ ମନେ ରଖିଛନ୍ତି। ଆଉ ସେଇଦିନ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଆମ ନବବର୍ଷ ପାଳନ ହେଇଛି। ସକାଳୁ ସକାଳୁ ମଧ୍ୟ ହ୍ୱାଟ୍ସଆପ୍ରେ 150ରୁ 200ଟି ନବବର୍ଷର କାର୍ଡ଼ ଆସିଛି। ଲେଖା ହେଇଛି ଅଧା ଇଂଲିଶରେ, ଅଧା ଓଡ଼ିଆରେ। ଫଟୋରେ ମଧ୍ୟ ଠେକି ଅଛି, ଫଟୋରେ ମଧ୍ୟ ବେଲପଣା ଅଛି। କିନ୍ତୁ କା ମନ କହିନି ଗୋଟାଏ ଗ୍ଲାସ୍ ବେଲପଣା ଆମେ କାହାକୁ ନିଜ ହାତରେ ବନେଇକି ଦେବା। ସେ ଦହି ପକାଇବା, ବେଲ ପକାଇବା, ଚିନି ପକା କି ଗୁଡ଼ ପକା କି ଛେନା ପକା, କିନ୍ତୁ ସେସବୁ ନାହିଁ। ସକାଳୁ ସକାଳୁ ଶୋଇକି ଉଠିଲା ବେଳକୁ ସମସ୍ତଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସେଇ ଗୋଟିଏ ଡାଇଲଗ୍, ନବବର୍ଷର ଅଭିନନ୍ଦନ, ଓଡ଼ିଆ ନବବର୍ଷ ଅଭିନନ୍ଦନ। ନକଲି ଚଉରା, ନକଲି ଠେକି, ନକଲି ବେଲପଣା, ନକଲି ବେଲ, ନକଲି ମଣିଷ। ଆଉ ଏ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହିଁ ଆମ ଓଡ଼ିଆ ନବବର୍ଷ ପାଳନ ହେଉଛି। କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ଅନେକ ଜାଗାରେ ଏ ନବବର୍ଷକୁ କେତେ ଧୁମଧାମରେ ପାଳନ କରାଯାଉଛି, ଯେଉଁଠି ଆଧୁନିକତାର ସ୍ପର୍ଶ ଟଚ୍ କରିପାରିନି, ଯେଉଁଠି ଆଧୁନିକତା ଯାଇକି ଜୋର ଜବରଦସ୍ତ ପଶି ପାରିନି, ସେଇ ଗାଁମାନଙ୍କରେ ନିହାତି ଆଜି ଓଡ଼ିଆ ନବବର୍ଷ ଅନେକ ଧୁମଧାମରେ ପାଳନ କରାଯାଉଛି। କିନ୍ତୁ ଆମେ ଯେଉଁମାନେ ରହିଲେ ବିଦେଶରେ, ଯେଉଁମାନେ ରହିଲେ ରାଜଧାନୀରେ, ଯେଉଁମାନେ ରହିଲେ ସହରରେ, ସେମାନଙ୍କ ପାଇଁ ସବୁଠୁ ସମ୍ବଳ ହେଉଛି ହ୍ୱାଟ୍ସଅପ୍ ଷ୍ଟାଟସ୍। କୀର୍ତ୍ତନ କହିଲେ ମଧ୍ୟ ଅନେକ ଲୋକ ଏପର୍ଯ୍ୟନ୍ତ ବୁଝିପାରିବେନି କୀର୍ତ୍ତନ କ'ଣ, ସଂକୀର୍ତ୍ତନ କ'ଣ, ନାମ କାହିଁକି ଜପାଯାଏ। ଏ କଥା ମଧ୍ୟ ଅନେକ ଓଡ଼ିଆ, ଅନେକ ହିନ୍ଦୁ ଆଜି ମଧ୍ୟ ତାଙ୍କର ଅସ୍ତିତ୍ୱକୁ ପଚାରୁଛନ୍ତି, ଏ ନାମ ସଂକୀର୍ତ୍ତନ ବା କୀର୍ତ୍ତନ କ'ଣ? ଆମେ ପରବର୍ତ୍ତୀ ପିଢ଼ିକୁ ନିହାତି ଆମର ଆଧ୍ୟାତ୍ମିକ, ଆମର ସାଂସ୍କାରିକ, ଆମର ଔପଚାରିକ, ଆମ ନୀତି ନିୟମକୁ, କଳା ସଂସ୍କୃତିକୁ ପରିଚିତ କରିବାର ସମୟ ଆସିଯାଇଛି। କାହିଁକିନା ଆଗାମୀ ପିଢ଼ି ଯଦି ଏସବୁ ଟିକେ ଟିକେ ନ ଜାଣିବେ, ଆମମାନଙ୍କର ମଧ୍ୟ କିଛି ବି ଅସ୍ତିତ୍ୱ ନାହିଁ। ଓଡ଼ିଆ ବୋଲିକି ପରିଚୟ ଦେବାର ମଧ୍ୟ ଅଧିକାର ନାହିଁ ବା ଅକାତ ନାହିଁ। କାହିଁକିନା ଆମ ଓଡ଼ିଆ କଳା ବଂଶ ପରମ୍ପରା ଆଭିଜାତ୍ୟ ସଂସ୍କାରକୁ ପୁରା ଇଂରାଜୀ ଢାଞ୍ଚାର ହାପି ନ୍ୟୁ ଇୟର୍ ଗିଳି ଦେଇଛି। ରହିଲି ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ, କିଛି ଭୁଲ ରହିଯାଇଥିଲେ ମଧ୍ୟ କମେଣ୍ଟ ଦେଇକି ଜଣାଇବେ। ନମସ୍କାର।